ଲେମ୍ବୁ ଦଳା ପୁରା ମସ୍ତ ହେଇଛି। ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ? ଆଜି ଦେଖନ୍ତୁ କ'ଣ କରିଛି ମୁଁ ରୋଷେଇରେ। ଦ୍ୱିପହର ରୋଷେଇରେ ଉଷୁନା ଭାତ, ଉଷୁନା ଭାତ ସହିତ ମାଛ। ଆଉ ମୋ ହାତ ପଡ଼ିଗଲା। ଆଜି ମାଛଟା ଫାଳ କରିଦେଇଛି, କାରଣ ମୋ ଝିଅର ଆଜି ଛୁଟି ଅଛି, ସେ ଖାଇବ ବୋଲି ଜିଦି କଲା, ସେଥିଲାଗି ଫାଳ କରିଦେଇଛି ମାଛ। ମୋର ଫାଳ ମାଛ ମୁଣ୍ଡ ଆଣିଛି, ତାର ଫାଳ ମାଛ ମୁଣ୍ଡ ରଖିଛି। ମୋତେ ତ ଫାଳ କରିକି ମାଛ ମୁଣ୍ଡ ଜମାରୁ ବି ଭଲ ଲାଗେନି, କିନ୍ତୁ କ'ଣ କରିବା, ପୁରାଟା ସେ ଖାଇପାରିବନି, ସେଥିଲାଗି ତା ନେଇକି ଫାଳ କରିକିନା ନେଇ ଆସିଛି। ଲେମ୍ବୁ ଦଳାଟା ଆମର ରାଧୁ ଆସିଛି ଚକଟିଛି, ସେଥିଲାଗି ମୁଁ ତାକୁ ପିଇ ଦେଇ ସାରିଲି ଅଧା। ଦେଖିବା ଖାଇକିନା କେମିତି ଲାଗୁଛି ମାଛ ତରକାରୀ। ଖାଇସାରିଲା ପରେ ଟିକେ ଲେମ୍ବୁ ଏମିତି ପିଇଦେବେ, ପୁରା ମସ୍ତ। ଆଜି କାହାର କ'ଣ ରୋଷେଇ ହେଇଛି? ଆଜି ବୁଧବାର ଅଛି, କାହାର କ'ଣ ରୋଷେଇ ହେଇଛି କମେଣ୍ଟରେ ନିଶ୍ଚୟ କହିବେ। Bye bye. ଗରମ ଗରମ ସବୁ ଖାଇଦିଏ, ନହେଲେ ଥଣ୍ଡା ହେଇଯିବ।